ଜବାବ ଦିଅ, ଜବାବ ଦିଅ। Down, down, down.
ଅଖା ବସ୍ତାର ମୂଲ୍ୟ ଫେରାଇ ଦେବା ଆମର ଦାବି। ଚାଷୀମାନଙ୍କୁ ଅଖା ବସ୍ତାର ମୂଲ୍ୟ ଫେରାଇ ଦେବା ଆମର ଦାବି। ଏ ନବରଙ୍ଗପୁର ଜିଲ୍ଲାର ଧାନ ମଣ୍ଡିରୁ ଧାନ କେବେ ଉଠିବ? ଜିଲ୍ଲାପାଳ, ତୁମେ ଜବାବ ଦିଅ।
ନବରଙ୍ଗପୁର ଜିଲ୍ଲାରେ ମଣ୍ଡିରେ ଅବ୍ୟବସ୍ଥା ନେଇ ଆଜି ନବରଙ୍ଗପୁର ଜିଲ୍ଲା ବିଜେଡି ଓ ଚାଷୀ 7ଟି ବ୍ଲକରେ ଚକ ଅଖ ବନ୍ଦ କରି ଆନ୍ଦୋଳନ କରିଛନ୍ତି। ନବରଙ୍ଗପୁର ସହରର ଚାଉରିଆଗୁଡ଼ା ଓ ମାଝିଗୁଡ଼ା ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଦୂରଦୂରାନ୍ତରୁ ଆସୁଥିବା ଗାଡ଼ିଗୁଡ଼ିକ ଅଟକି ରହିଛି। ଫଳରେ ଯାତ୍ରୀ ହଇରାଣ ହେଉଛନ୍ତି। ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ଓ ଚାଷୀ ଭଣ୍ଡାର ଘରଣୀ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଏହି ଶୋଭାଯାତ୍ରାରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଓ ଡାବୁଙ୍ଗା ବିଧାୟକ ମନୋହର ରନ୍ଧାରୀ ଟ୍ରାକ୍ଟର ଚଳାଇ ଆସିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଭାରେ ବିଜେଡି ନେତାମାନେ ବିଜେପି ସରକାରଙ୍କ ଉପରେ ବର୍ଷିଥିଲେ। ଜିଲ୍ଲାପାଳ କାର୍ଯ୍ୟାଳୟ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ପ୍ରତିଦିନ 2000 କ୍ୱିଣ୍ଟାଲ ପରିବର୍ତ୍ତେ 4000 କ୍ୱିଣ୍ଟାଲ ଧାନ ପ୍ରତି ମିଲର ଉଠାଇ ପାରିବେ। ଆସନ୍ତା 7 ଦିନ ମଧ୍ୟରେ ଅନ୍ୟ ସବୁ ସମସ୍ୟାର ସମାଧାନ କରିବା ସକାଶେ ପ୍ରତିଶ୍ରୁତି ଦେବା ପରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମ ବନ୍ଦ ହୋଇଥିଲା। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚକ ଅଖ ବନ୍ଦ କାର୍ଯ୍ୟକ୍ରମ ଚାଲୁ ରହିଥିବା କହିଥିଲେ ଆନ୍ଦୋଳନକାରୀମାନେ। ଯୋଗାଣ ମନ୍ତ୍ରୀଙ୍କ ବୟାନ 150 କ୍ୱିଣ୍ଟାଲରୁ ଅଧିକ ଧାନ ବିକ୍ରି କରୁଥିବା ଚାଷୀଙ୍କୁ 800 ଟଙ୍କା ଇନପୁଟ ସାହାଯ୍ୟ ଦିଆଯିବ ନାହିଁ ବୋଲି ଦେଇଥିବା ମନ୍ତବ୍ୟକୁ ମଧ୍ୟ ବିରୋଧ କରିଛନ୍ତି। ଚାଷୀଙ୍କୁ ସରକାର ରାଜରାସ୍ତାରେ ଓହ୍ଲାଇବାକୁ ମଧ୍ୟ ବାଧ୍ୟ କରିଛନ୍ତି। ଆଗକୁ ଏହାକୁ ନେଇ ତୀବ୍ର ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ପ୍ରଦୀପ ମାଝୀ।
ଆଜି ଦେଖନ୍ତୁ, ସାରା ନବରଙ୍ଗପୁର ଜିଲ୍ଲାରେ 7ଟି ବ୍ଲକରେ ଆମର ସବୁ ଚାଷୀ କୂଳ ଏବଂ ବିଜୁ ଜନତା ଦଳ ତରଫରୁ ଆଜି ସମ୍ପୂର୍ଣ୍ଣ ରାଜରାସ୍ତାରେ ସମସ୍ତେ ଓହ୍ଲାଇଥିଲୁ ଏବଂ ଜିଲ୍ଲାପାଳ ଅଫିସ୍ ଆଜି ଘେରାଉ କରାଯାଉଥିଲା। ସେହି ସମୟରେ ଯାହା ଯାହା ଆମର ଡିମାଣ୍ଡ ଥିଲା, ସବୁ ଡିମାଣ୍ଡ ସେମାନେ ଲିଖିତ ଭାବରେ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମର ଧାନ ଯେତେ ସବୁ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ଯେଉଁ ରହିଛି, ତା ସପ୍ତାହକ ଭିତରେ ଉଠିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ସେମାନଙ୍କ ମଧ୍ୟରେ ଯେତେ ସବୁ ଧାନ ଯେଉଁ ଉଠାଉଛନ୍ତି, କୌଣସି କଟନୀ ଛଟନୀ ହେବ ନାହିଁ ଏବଂ କୌଣସି ଟୋକେନ୍ ଯେତେ ଜଣଙ୍କର ଆସିଛି ଏବଂ ଟୋକେନ୍ ଆସିଲା, ସବୁ ଟୋକେନ୍ର ଧାନ କିଣାଯିବ ଅବଧି ଭିତରେ ଏବଂ କୌଣସି ଟୋକେନ୍ ଲ୍ୟାପସେସ୍ ହେବ ନାହିଁ। ଏବଂ ଅଖା ବସ୍ତା ଯେଉଁଟା ସେମାନେ ବାଧ୍ୟ କରୁଥିଲେ, ଜରି ବସ୍ତାରେ ମଧ୍ୟ ଆଣିବେ ଏବଂ ମିଲରମାନେ ଅଖା ବସ୍ତାରେ ନେବେ, ଏହି ପ୍ରତିଶ୍ରୁତି ମଧ୍ୟ ସେମାନେ ଦେଇଛନ୍ତି। ସେଇଭଳି ପ୍ରତ୍ୟେକ ମଣ୍ଡିରେ ସେମାନେ ଆଲୁଅ ବ୍ୟବସ୍ଥା, ଟଏଲେଟ୍ ବ୍ୟବସ୍ଥା, ରେଷ୍ଟ ସେଟ୍ ବ୍ୟବସ୍ଥା ଏବଂ ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେଇଭଳି ଯାହାର ଯାହାର ଟୋକେନ୍ ଆସିନାହିଁ, ଭାଗ ଚାଷୀ ହେଉ କିମ୍ବା ଏମିତି ଚାଷୀର, ସେ ଟୋକେନ୍ ଆସିବା ପାଇଁ ମଧ୍ୟ ସରକାରକୁ ସେମାନେ ଗୋଟେ ଚିଠି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ ଚିଠି ମଧ୍ୟ ଆମକୁ ହସ୍ତାନ୍ତର କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମର ଆନ୍ଦୋଳନ ଆଜି ସଫଳ ହେଇଛି ବୋଲି ଆମେ ଭାବୁଛୁ ଏବଂ ଯଦି ସେମାନେ କରିବେ ନାହିଁ ତାଙ୍କ ପ୍ରତିଶ୍ରୁତି ପ୍ରକାରେ, ପୁଣି ଥରେ ଆନ୍ଦୋଳନ କରାଯିବ ଏବଂ ଜୋରଦାର ଆନ୍ଦୋଳନ କରାଯିବ। ଏ ଅଫିସ୍ ସବୁ, ସରକାରୀ ଅଫିସ୍ ଏବଂ ରାଜରାସ୍ତା ସବୁ ଠପ୍ କରାଯିବ।